ହେଉଛି କର୍କଟ ରୋଗ। ପ୍ରାଣଘାତୀ କର୍କଟ ରୋଗରେ ଅକାଳରେ ଚାଲିଯାଉଛି ମୂଲ୍ୟବାନ ଜୀବନ। ସତର୍କ ନ ରହିଲେ ଆପଣ ବି ଏ ରୋଗର ହୋଇପାରିବେ ଶିକାର। ଆଜି ବିଶ୍ୱ କର୍କଟ ଦିବସ। ପ୍ରାଣଘାତୀ କର୍କଟ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ପାଳିତ ହେଉଛି ବିଶ୍ୱ କ୍ୟାନ୍ସର ଦିବସ। ଲୋକଙ୍କୁ ସଠିକ୍ ଭାବେ ସଚେତନ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦିନରେ ଅନେକ କର୍କଟ ସଚେତନତା ଶିବିର ଅନୁଷ୍ଠିତ ହୁଏ, ଯାହା ରୋଗର ଲକ୍ଷଣ ଏବଂ ନିରାକରଣ ବିଷୟରେ ସଚେତନତା ସୃଷ୍ଟି କରେ। ବିଶ୍ୱବ୍ୟାପୀ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତରେ କିଛି ପ୍ରକାରର କର୍କଟ ସାଇଲେଣ୍ଟ କିଲର ପରି ବ୍ୟାପିବାରେ ଲାଗିଛି ଏବଂ ଲୋକମାନେ ପ୍ରାୟତଃ ଏହାର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତି। କର୍କଟ ରୋଗର ଲକ୍ଷଣର ପ୍ରାରମ୍ଭିକ ଚିହ୍ନଟ ଏବଂ ଉପଯୁକ୍ତ ଚିକିତ୍ସା ହିଁ ଏହି ମାରାତ୍ମକ ରୋଗକୁ ରୋକିବାର ଏକମାତ୍ର ଉପାୟ ବୋଲି ବିବେଚନା କରାଯାଏ। ଡାକ୍ତରମାନେ ବିଶ୍ୱାସ କରନ୍ତି ଯେ କର୍କଟ ରୋଗ ଯଦି ପ୍ରଥମ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ଧରାପଡ଼େ, ତେବେ ଏହାର ଚିକିତ୍ସା ସମ୍ଭବ। ତେବେ ଆସନ୍ତୁ ଭାରତୀୟମାନଙ୍କ ମଧ୍ୟରେ ମୁଖ୍ୟତଃ ଦେଖାଯାଉଥିବା ପାଞ୍ଚ ପ୍ରକାରର କର୍କଟ ଏବଂ ସେମାନଙ୍କର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ବିଷୟରେ ଜାଣିବା। ପ୍ରଥମରେ ବ୍ରେଷ୍ଟ କ୍ୟାନ୍ସର। ଭାରତୀୟ ମହିଳାଙ୍କ ମଧ୍ୟରେ ସ୍ତନ କର୍କଟ ସବୁଠାରୁ ସାଧାରଣ କର୍କଟ। ବିଶେଷଜ୍ଞଙ୍କ ମତରେ ଏହି ରୋଗ କେବଳ ବୟସ୍କ ମହିଳାଙ୍କ ମଧ୍ୟରେ ସୀମିତ ନୁହେଁ, କମ୍ ବୟସ୍କ ମହିଳାମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର ପ୍ରାଥମିକ ଲକ୍ଷଣ। ଯଦି ଆପଣ ଆପଣଙ୍କ ସ୍ତନରେ ଏକ ଗଣ୍ଠି ଅନୁଭବ କରନ୍ତି, ଆପଣଙ୍କ ସ୍ତନରୁ ଧଳା ପାଣି ନିର୍ଗତ ହୁଏ କିମ୍ବା ସ୍ତନର ଆକାରରେ ହଠାତ୍ ପରିବର୍ତ୍ତନ ହେବା ବ୍ରେଷ୍ଟ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ଯଦିଓ ଏକ ଗଣ୍ଠି ଅଛି କିନ୍ତୁ ଏହା ଯନ୍ତ୍ରଣାଦାୟକ ନୁହେଁ, ତେବେ ଏହାକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ସମୟ ପୂର୍ବରୁ ଚିକିତ୍ସା କରନ୍ତୁ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦ୍ୱିତୀୟରେ ଓରାଲ କ୍ୟାନ୍ସର। ଭାରତ ଏବଂ ବିଶ୍ୱରେ ତମାଖୁ ସେବନ ଯୋଗୁଁ ମୁଖ କର୍କଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହା ମୁଖ୍ୟତଃ ଗୁଟଖା, ଖଇନି ଏବଂ ତମାଖୁର ଅତ୍ୟଧିକ ସେବନ ଯୋଗୁଁ ହୁଏ। ମୁଖ କର୍କଟ ପ୍ରାୟତଃ ବହୁତ ବିଳମ୍ବରେ ଚିହ୍ନଟ ହୁଏ, କାରଣ ଲୋକମାନେ ପ୍ରାରମ୍ଭିକ ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତି। ଏହାକୁ ସାଧାରଣ ଘା ବୋଲି ଭାବନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏହାର ପ୍ରାଥମିକ ଲକ୍ଷଣ। ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ମଧ୍ୟରେ ପାଟି ଭିତରେ ଘା କିମ୍ବା ଫୋଟକା, ଯାହା ସପ୍ତାହ ଧରି ଶୁଖେ ନାହିଁ, ଧଳା କିମ୍ବା ଲାଲ ଦାଗ, କର୍କଶ ସ୍ୱର କିମ୍ବା ଗିଳିବାରେ କଷ୍ଟ ହୋଇଥାଏ। ତେବେ ଏମିତି ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ତୃତୀୟରେ ଗର୍ଭାଶୟ କର୍କଟ। ଭାରତୀୟ ମହିଳାଙ୍କ ମଧ୍ୟରେ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ଗର୍ଭାଶୟ କର୍କଟ। ତେବେ ଆସନ୍ତୁ ଜାଣିବା ଏହାର ପ୍ରାଥମିକ ଲକ୍ଷଣ। ସାଧାରଣ ଲକ୍ଷଣଗୁଡ଼ିକ ମଧ୍ୟରେ ମାସିକ ଋତୁସ୍ରାବ କିମ୍ବା ଶାରୀରିକ ସମ୍ପର୍କ ପରେ ଋତୁସ୍ରାବ, ଲଗାତାର ପିଠି ଯନ୍ତ୍ରଣା ଏବଂ ଅସ୍ୱାଭାବିକ ସ୍ରାବ ସାମିଲ ଥାଏ। ତେବେ ଏସବୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ବେଳ ଥାଉ ଥାଉ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଜରୁରୀ। ଆପଣଙ୍କ ଛୋଟ ଛୋଟ ଭୁଲ ହିଁ ଆପଣଙ୍କୁ ବିପଦରେ ପକାଇଦେବ। Bureau report, BTV.